ବରିଷ୍ଠ ନାଗରିକମାନଙ୍କୁ ଭିନ୍ନକ୍ଷମ ସହାୟକ ଉପକରଣ ବଣ୍ଟନ। ଗରଦପୁର ବ୍ଲକ ପରିସରରେ ରାଷ୍ଟ୍ରୀୟ ପାୟଶ୍ରୀ ଯୋଜନା ମାଧ୍ୟମରେ ବ୍ଲକ ସ୍ତରୀୟ ଭିନ୍ନକ୍ଷମ ସହାୟକ ଉପକରଣ ବଣ୍ଟନ ଶିବିର 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସତ୍ୟାନନ୍ଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଭିନ୍ନକ୍ଷମ ଶିବିରକୁ ଗରଦପୁର ବ୍ଲକ ବିଡିଓ ଧର୍ମରଞ୍ଜନ ପଣ୍ଡା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଅନୁଷ୍ଠିତ ଶିବିରରେ ଅତିଥି ଭାବେ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସହାୟକ ଉପକରଣ ବଣ୍ଟନ କରିଥିଲେ। ଗରଦପୁର ବ୍ଲକର 18ଟି ପଞ୍ଚାୟତର 176 ଜଣ ହିତାଧିକାରୀଙ୍କୁ wheel chair, folding wheel chair, commode chair, LS belt, ଆଣ୍ଠୁ ପିନ୍ଧା, ୱାକିଂ ଷ୍ଟିକ୍, ଟ୍ରାଇପୋଡ୍, ଶ୍ରବଣ ଯନ୍ତ୍ର ଭଳି 670ଟି ସହାୟକ ଉପକରଣ ବଣ୍ଟନ କରାଯାଇଥିଲା। ଅନୁଷ୍ଠିତ ଶିବିରକୁ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ଶୁଭଶ୍ରୀ ନାୟକ ପରିଚାଳନା କରିଥିଲେ।
ଆମର ଅଣ୍ଟା, ଗୋଡ଼, ଆଖି ସବୁ ହେଇଥିଲା ବୋଲି ସେ ବୋହୂର ସାହାଯ୍ୟ ନେଇ, ସରପଞ୍ଚ ସାହାଯ୍ୟ ନେଇ ଆଉ ଆମେ ଆକୁ ପାଇଛୁ, ଖୁସି।
ଏଇ ଯୋଉ ପାଇଲ, ଯୋଉ ସାଇକେଲ ପାଇଲ, କିଏ ଦେଲା ତମକୁ?
ଆମ ସରପଞ୍ଚ ବାବୁ ଦେଲେ।
ସରପଞ୍ଚ କିଏ?
ସରପଞ୍ଚ ଗୀତାଞ୍ଜଳି ମହାନ୍ତ।
ସେ କ'ଣ ଛାଁ ଛାଁ ଦେଲେ ତମକୁ?
ନାଇଁ, ଆମେ ସହଯୋଗ, ତାଙ୍କ ସହଯୋଗରେ ପାଇଲୁ। ଆମେ କହିଲୁ ଆମର ଅସୁବିଧା ଅଛି, ସେ ଯୋଗାଯୋଗ କରିକି ଆମକୁ ଦେଲେ ଆଉ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ।
ଏଇ ତ ସରକାର, କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କର ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ବହୁତ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ଅକର୍ମଣ୍ୟ ଅଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏଇଟା ହେଇପାରିଛି। ମୁଁ ଅନ୍ତରରୁ ଆଉ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଦେଉଛି। ଯାହା ଗୋଟେ ଭଲ ପ୍ରୋଗ୍ରାମ କରିକିରି ଯେଉଁମାନେ ଅଛନ୍ତି, ମାନେ ଭିନ୍ନକ୍ଷମ ଅଛନ୍ତି, ତାଙ୍କୁ ମାନେ ଉପକରଣ ଯୋଗାଇ ଦିଆଯାଇପାରୁଛି। ମୋର ପାଟକୁରା ପଞ୍ଚାୟତରେ ପ୍ରାୟ ପାଖାପାଖି 67 ଜଣ ଲୋକ ଏଥିରେ ଉପକୃତ ହେଇଛନ୍ତି। ଆମମାନଙ୍କର ସବୁ ସାହାଯ୍ୟ ସହଯୋଗ ପାଇକି ସେମାନେ ଉପକୃତ ହେଇଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି।
ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ବାସ ପ୍ରଶିକ୍ଷଣ ଏବଂ ଗବେଷଣା ସଂସ୍ଥା, ଓଲଟପୁର, କଟକରେ କାର୍ଯ୍ୟରତ ଏବଂ ଭାରତ ସରକାରଙ୍କର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ଅଣ୍ଡରରେ ଆମର ଯେଉଁ ସଶକ୍ତିକରଣ, ଦିବ୍ୟାଙ୍ଗ ସଶକ୍ତିକରଣ ବିଭାଗ ଅଛି, ସେଇ ବିଭାଗର ଆମର ଗୁଡ଼ାଏ ସ୍କିମ୍ ଅନ୍ତର୍ଗତ ଆଜି ଆମେ RBY, ଯେଉଁଟାକି ରାଷ୍ଟ୍ରୀୟ ବୟୋଶ୍ରୀ ସ୍କିମ୍, ସେ ସ୍କିମ୍ ଅନ୍ତର୍ଗତ ଆମେ ପାଖାପାଖି 176 ଜଣ ଆମର ବରିଷ୍ଠ ନାଗରିକମାନଙ୍କୁ 670 ସହାୟକ ଉପକରଣ ଆଜି ବଣ୍ଟନ କରିଛୁ। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଭାରତ ସରକାରଙ୍କର କାର୍ଯ୍ୟକ୍ରମ ଅନୁସାରେ ଏଭଳିଆ ବହୁତ କ୍ୟାମ୍ପ ମାଧ୍ୟମରେ ବହୁତ ଆପଣଙ୍କର ଉପକରଣ ସବୁ ଆପଣଙ୍କର ସଂଲଗ୍ନ କରାଯିବ ଏବଂ ସେମାନଙ୍କୁ ପ୍ରଦାନ କରାଯିବ।
ଆଜି କେତେ ଲୋକଙ୍କୁ ଦିଆଗଲା?
ଆଜି ପାଖାପାଖି ଆମର 176 ଜଣ ଦିବ୍ୟାଙ୍ଗ ବରିଷ୍ଠ ନାଗରିକମାନଙ୍କୁ 670 ସହାୟକ ଉପକରଣ ବଣ୍ଟନ କରାଯିବ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।